କଳାହାଣ୍ଡିରେ ଉଚ୍ଚ ଜମିକୁ ପାଣି ଯୋଗାଇ ସରକାର ବାହାବା ନେଉଥିବା ବେଳେ କଂଗ୍ରେସ କିନ୍ତୁ ଜଳସେଚନକୁ ନେଇ ସରକାରଙ୍କୁ ଘେରିଛି। ସରକାର ଜଳସେଚନ ନେଇ ମିଥ୍ୟା ତଥ୍ୟ ଦେଇଥିବା ଅଭିଯୋଗ କରିଛି। ଏପଟେ ବିଜେଡି କଳାହାଣ୍ଡିର ଉଦାହରଣ ଦେଇ ବିରୋଧୀଙ୍କ ପାଟିଚୁପ୍ କରିବାକୁ ପ୍ରୟାସ କରିଛି।
ରାଜ୍ୟରେ କେତେ ପ୍ରତିଶତ ଜମି ଜଳସେଚିତ ହୋଇଛି? ରାଜ୍ୟର ଜଳସେଚନ ସମସ୍ୟା ନେଇ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ପଚାରିଛନ୍ତି 5 ପ୍ରଶ୍ନ। ରାଜ୍ୟରେ କେତେ ପ୍ରତିଶତ ଜମି ଜଳସେଚିତ ହୋଇଛି? 35% ନା 27%? ବୃତଙ୍ଗ ଏବଂ ମହାନଦୀରେ 7ଟି ଆନିକଟ କରିବା ପ୍ରତିଶ୍ରୁତି କୁଆଡ଼େ ଗଲା? ରେଙ୍ଗାଲି ବାମ ଓ ଦକ୍ଷିଣ ପାର୍ଶ୍ୱ କେନାଲ କାର୍ଯ୍ୟ ଶେଷ ହେବାକୁ ଆଉ କେତେ ବର୍ଷ ଲାଗିବ? ବୈତରଣୀ ନଦୀ ଉପରେ ଆରମ୍ଭ ହୋଇଥିବା କାନପୁର ପ୍ରକଳ୍ପ କେବେ ସୁଦ୍ଧା ଜଳସେଚନ କ୍ଷମତା ଲାଭ କରିବ? ମହାନଦୀରେ 7ଟି କ୍ଷୁଦ୍ର ଆନିକଟ ନିର୍ମାଣ କରି ଜଳ ରୋକିବା ବ୍ୟବସ୍ଥାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର, ତାହା ଗଲା କୁଆଡ଼େ? ରାଜ୍ୟର 314 ବ୍ଲକକୁ ଖରିଫ ଋତୁରେ 35% ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। ଏପର୍ଯ୍ୟନ୍ତ 198ଟି ବ୍ଲକକୁ 30% ପାଣି ବି ଯାଇପାରି ନାହିଁ ବୋଲି ପଞ୍ଚାନନ କହିଛନ୍ତି।
ଆପଣ ଏପର୍ଯ୍ୟନ୍ତ ରେଙ୍ଗାଲି ଡ୍ୟାମ୍ର ବାମ ଆଉ ଡାହାଣ କେନାଲ ସିଷ୍ଟମ କମ୍ପ୍ଲିଟ୍ ହେଲା ନାହିଁ। 20 ବର୍ଷ ଶାସନ ହେଲା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ, ଆଉ କେତେ ବର୍ଷ ଶାସନରେ ରହିବେ ସେ କେନାଲ ଗୁଡ଼ିକ କମ୍ପ୍ଲିଟ୍ ହେବ? କେଉଁଝରରେ ହେଉଥିବା ବୈତରଣୀ ନଦୀ ଉପରେ କାନପୁର ଜଳସେଚନ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ 2003ରୁ ଆରମ୍ଭ ହୋଇକିରି ଆଜି ପର୍ଯ୍ୟନ୍ତ 20 ବର୍ଷ ପାଖାପାଖି ହେଇଗଲା, ଗୋଟରୁ ଧାରଟେ ଆଗେଇଲା ନାହିଁ।
ଏପଟେ କଂଗ୍ରେସର ଏଭଳି ଅଭିଯୋଗକୁ ବିଜେଡି କଳାହାଣ୍ଡିର ଉଦାହରଣ ରଖି ଜବାବ ଦେଇଛି। କଳାହାଣ୍ଡିରେ 3ଟି ବ୍ଲକର ଉଚ୍ଚ ଚାଷ ଜମିକୁ ନୂଆ ଟେକ୍ନୋଲୋଜି ମାଧ୍ୟମରେ ପାଣି ଯୋଗାଇ ଦିଆଯାଉଛି। ପ୍ରଥମେ ବିରୋଧୀ କଳାହାଣ୍ଡି ଯାଇ ପରିଦର୍ଶନ କରି ଆସିବେ, ତାପରେ ଯାଇ ଏଭଳି ଅଭିଯୋଗ କରିବେ ବୋଲି କହିଛନ୍ତି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର। ସେପଟେ ବିଜେପି କହିଛି, ଓଡ଼ିଶାର ଜଳସେଚନ ସମସ୍ୟାର ସମାଧାନ ନ କରି ରାଜ୍ୟ ସରକାର ଛତିଶଗଡ଼ ସରକାରଙ୍କ ଉପରେ କେବଳ ଆରୋପ ଲଗାଉଛନ୍ତି।
ଓଡ଼ିଶା ସରକାର ବିଭିନ୍ନ ସମୟରେ ଛତିଶଗଡ଼ ସରକାରକୁ ଆରୋପ ଲଗାନ୍ତି, କହନ୍ତି ଯେ ମହାନଦୀରେ ଛତିଶଗଡ଼ ସରକାର ମହାନଦୀରେ ବନ୍ଧ ବାନ୍ଧିଦେଲା, ସେଇଥିପାଇଁ ମହାନଦୀର ପାଣି ରାଜ୍ୟ ସରକାର ତାକୁ ବିରୋଧ କରୁଛନ୍ତି। ଓଡ଼ିଶା ସରକାରକୁ ବିଜୁ ଜନତା ଦଳର ସରକାର 21 ବର୍ଷ ଧରିକି ଶାସନ କଲା। ଓଡ଼ିଶା ସରକାରକୁ କିଏ ମନା କରୁଥିଲା? ମହାନଦୀର ତଲିଆ ଅଞ୍ଚଳରେ ଆଉ 10-15ଟି ବ୍ୟାରେଜ ଓଡ଼ିଶା ସରକାର କାହିଁକି ତିଆରି କଲା ନାହିଁ?
ସେମାନେ ଇନ୍ଦ୍ରାବତୀ ଯାଇକି ଦେଖନ୍ତୁ ଯେ ଗୋଟେ ଉଚ୍ଚା ଜାଗାକୁ କେମିତି 3ଟା ବ୍ଲକର ଜୟପାଟଣା, କୋକସରା ଆଉ ଆମର ଧର୍ମଗଡ଼, ଏଠିକି 25,000 ହେକ୍ଟର ଜମି ବା 62,000 ଏକର ଜମି କେମିତି ଗୋଟେ, ଏଇଟା ହେଉଛି ଟେକ୍ନୋଲୋଜିକାଲି ପ୍ରୟୋଗ ହେଲା ଯେ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ 1100 କିଲୋମିଟର ବିଭିନ୍ନ ନେଟୱାର୍କରେ ସେଠି କେମିତି ଲିଫ୍ଟ ହେଲା ଉଚ୍ଚା ଜାଗାକୁ।
କଳାହାଣ୍ଡିରେ ଜଳସେଚନର ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାର ନୂଆ ଉପାୟ ଅବଲମ୍ବନ କରିଛନ୍ତି। ଉଚ୍ଚା ଚାଷ ଜମି ଏବେ ଜଳସେଚିତ ହୋଇପାରୁଛି, ଯାହା ପାଇଁ ପ୍ରଶଂସା ସାଉଁଟୁଛନ୍ତି ରାଜ୍ୟ ସରକାର। ସେପଟେ କିନ୍ତୁ ବେଳ ଦେଖି ଜଳସେଚନ ସମସ୍ୟାକୁ ପୁଣି ଉଠାଇଛନ୍ତି ବିରୋଧୀ। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।